ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସବୁ ବି ଭଲରେ ଅଛୁ। ଆଉ ଆଜି ଏବେ ସକାଳ ହେଲାଣି, 9ଟା ପାଖାପାଖି ହେଲାଣି। 9ଟା ହେଇନଥିବ ତ 8:30 ହେଇଥିବ। ମୁଁ ଘରର ସବୁ କାମ ସରେଇକି ପୂଜାପୂଜି ସବୁ ସରେଇ ଦେଲିଣି। ହନି ଏବେ ଯାଏଁ ଉଠିନି। ହନିର ବାବା ବି ଡ୍ୟୁଟି ପଳେଇଲେଣି, ସକାଳ 7ଟା ବେଳୁ ସେ ପଳେଇଲେଣି। ଆଉ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସବୁ କାମ ସରେଇଦେଲି ହନି ଉଠିବା ଭିତରେ। ଆଉ ଏବେ ସିଏ ଏଥର ଉଠି ପଡ଼ିବଣି, ଆଉ କିଛି ସମୟ ଭିତରେ ଉଠିଲେ ତାର କ'ଣ କ'ଣ କାମ ଅଛି ସରେଇଦେବା। ଆଉ ଏବେ ସେ ଶୋଇଛି। ମୁଁ ବର୍ତ୍ତମାନ ପୂଜାପୂଜି ସବୁ କାମ ସରେଇଲି। ସରେଇକି ହନି ପାଇଁ ଟିକେ ଗରମ ପାଣି ବନେଇକି ରଖିଲି, ଫୁଟା ପାଣି। ମାନେ ଦିନସାରା ସିଏ ଯାହା ତା ଖାଇବାରେ ତାକୁ ଦରକାର ପଡ଼ିବ, ସିଏ ଖାଇ, ମାନେ ସେ ପାଣି ପିଇବ। ଆଉ ମୋ ପାଇଁ ଟିକେ ଜିରା ପକେଇକି ପାଣି ଫୁଟେଇକି ରଖିଛି। ମୋତେ ଟିକେ 2 ଦିନ ହେଲା ଗ୍ୟାଷ୍ଟ୍ରିକ୍ ଟାଇପ୍ ଲାଗୁଛି। ଆକ୍ଚୁଆଲି ମୋତେ ଚା ପିଇଲେ ପଡ଼ୁନି, କିନ୍ତୁ ମୁଁ ଚା ପିଇ ଦେଉଛି। ମାନେ ହଜବେଣ୍ଡଙ୍କୁ ସବୁବେଳେ ଚା ଦରକାର, ତାଙ୍କ ପାଇଁ ବନଉଛି ତ ସେଥିରେ ମୁଁ ଟିକେ ଲୋଭ ହେଇକି ପିଇ ଦେଉଛି। କିନ୍ତୁ ଚା ପିଇଲେ ମୋତେ ପଡ଼ୁନି। ଛୋଟବେଳୁ ମୋତେ ଅଭ୍ୟାସ ନଥିଲା ଚା ପିଇବାର କେବେ। ଏବେ କଣ୍ଟିନ୍ୟୁ ପାଖାପାଖି ବର୍ଷେ ହେଇଯିବ, ପୁରା କଣ୍ଟିନ୍ୟୁ ପିଇ ଦେଉଛି। ମୋତେ ଟିକେ ଗ୍ୟାଷ୍ଟ୍ରିକ୍ ଟାଇପ୍ ଲାଗୁଛି, ସେଥିପାଇଁ ଟିକେ ଜିରା ପକେଇକି ପାଣି ଟିକେ ଫୁଟେଇବା ବସେଇଛି। ସେ ପାଣିଟା ଟିକେ ପିଇଲେ ଭଲ ଲାଗିବ ବୋଧେ। ତାପରେ ଏମିତିରେ ବି ଜିରା ପାଣି ପିଇଲେ ତ ଭଲ, ୱେଟ୍ ଲସ୍ ପାଇଁ ବି ବହୁତ ଭଲ। ମୁଁ କେତେ ଚେଷ୍ଟା କରୁଛି ୱେଟ୍ ଲସ୍ କରିବି ବୋଲିକି, 4 ଦିନ କରୁଛି ସେ କାମ, ଆଉ ଥରେ ଛାଡ଼, ଯୋଡ଼ା ହେଲେ ହଉ ଆଉ ଖାଇବା ବୋଲି ଭାବି ଖାଇଦେଉଛି। ଏମିତି ସବୁ ଚାଲିଛି। ଆଉ ଦେଖନ୍ତୁ, ହନି ବି ଶୋଇଛି ବର୍ତ୍ତମାନ। ମୁଁ ବାହାରେ ବସିଥିଲି। ସେ ଶୋଇଛି ହନି। ସେ ଆକ୍ଚୁଆଲି ଅନ୍ଧାର ହେଲେ ହିଁ ଶୁଏ, ଲାଇଟ୍ ଲାଗିଲେ ସେ ଶୁଏନି। ଏପଟେ ମୁଁ ରୋଷେଇ ଘରେ ବସେଇଛି, ଦେଖନ୍ତୁ, ଏପଟେ ଜିରା ପାଣି ବସେଇଛି। ଏଇଟା ଆମର ଫୁଟୁଛି। ରୋଷେଇ ତ ଆହୁରି ଷ୍ଟାର୍ଟ ହେଇନି, ହେବ ରୋଷେଇ। ରୋଷେଇ କରିବା ଆଉ ଟିକେ ଯାଉ, ହନି ଉଠୁ। ଆଜି କିଛି ପରିବା ବି ନାହିଁ ଘରେ। ଘରେ ଯାହା ପରିବା ଥିଲା ସରିଗଲା। ଆଜି ଆକ୍ଚୁଆଲି ଭାବିଥିଲେ ହଜବେଣ୍ଡ, ମାନେ ତାଙ୍କର ଗାଡ଼ି ଭଡ଼ା ନା, ତ ଗାଡ଼ି ଭଡ଼ା କେତେବେଳେ ଆସିବ କିଛି ଗ୍ୟାରେଣ୍ଟି ନାହିଁ। ତ ସିଏ ଭାବିଥିଲେ କାଲି ତ ସନ୍ଧ୍ୟାରେ ସେମିତି କିଛି କହିନଥିଲେ ରାତିରେ, ତ ଯଦି ବି ଭଡ଼ା ଆସିଲେ 9ଟା 10ଟା ହେଇଯିବ ବୋଧେ, ସେତିକି ଭିତରେ ଘର ସବୁ ଜିନିଷ ଆଣିଦେବି, ତାପରେ ଡ୍ୟୁଟି ଯିବି ବୋଲି ଭାବିଥିଲେ। କିନ୍ତୁ ହଠାତ୍ ସକାଳୁ ଉଠିଲା ପରେ ହଠାତ୍ କଲ୍ ଆସିଲା ଯେ ଭଡ଼ା ଯିବାର ଅଛି, ଆସ ଜଲ୍ଦି କହିବାରୁ ସେ ସକାଳୁ 7ଟାରେ ହିଁ ପଳେଇଲେ। ଘରେ ପରିବା ପତ୍ର ବି କିଛି ନାହିଁ, ଖାଲି ଟମାଟୋ, ଆଳୁ, ପିଆଜ ଯାହା ଅଛି। ଆଉ ହନିର ବି ଖାଇବା ଜିନିଷ ସରିଯାଇଛି କିଛି, ସେଇଟା ବି ଆଣିବାର ଥିଲା, ସେଇଟା ବି ଆଜି ଆଉ ଆଣି ହେଲାନି। ଆଜି ଟିକେ ଗୋଟେ ଦିନ ଆଡ଼ଜଷ୍ଟ କରିଦେବି, ପାଖାପାଖି କ'ଣ ଛୋଟ ପ୍ୟାକେଟ୍ ନେଇ ଆସିବି। ଦେଖିବା କାଲି, ଆଜି ସନ୍ଧ୍ୟାରେ ସେ ଆସିଲେ କାଲି ସକାଳୁ ହଉ ଯେମିତି ଆଣିଦେବେ ଆଉ ସବୁ ସାମାନ। ସେ ହନି ବି ଶୋଇଛି ବର୍ତ୍ତମାନ, ସେ ଶୋଇଥାଉ। 8:30 ତ ହେଇଛି, ଏବେ ଉଠେଇବାନି, ଆଉ ଟିକେ ଯାଉ ସେ ଉଠିବ। ସେଥି ଭିତରେ ମୁଁ ମୋର ଆଉ କ'ଣ ଟିକେ ନିକି କାମ ଅଛି ସବୁ ସରେଇ ନେବି। ଏପଟେ ଦେଖନ୍ତୁ, ଆମର ପୂଜା ବି ହେଇଯାଇଛି, ଦେଖିପାରୁଥିବେ ଆପଣମାନଙ୍କୁ ଟିକେ ଟିକେ ଦେଖାଯାଉଥିବ। ଏଇଠି ଆମର ତ ଯେହେତୁ ଭଡ଼ା ଘର, ସେଇଠି ବି ସେଇ ଭିତରେ ହିଁ ଆମେ ଟିକେ ଆଡ଼ଜଷ୍ଟ କରିକି ସବୁ କରିଦେଉଛୁ। ଆଉ ଏଠି ତ ପୂଜା ଘର, ମାନେ ପୂଜା ପାଇଁ ଅଲଗା କିଛି ରୁମ୍ ନାହିଁ। ଆମେ ସେଇଠି ଗୋଟେ ପଟା ଦେଇକି ସେଇଠି ଗୋଟେ ସେ ମାନେ ସେଟ୍ କରୁଛୁ ପୂଜା କରିବା ପାଇଁ। ତ ସେଇଠି ଏଇ ପାଖରେ ଆମର ପୂଜା କରାହେଉଛି ସବୁବେଳେ। ଏଇଟା ଦେଖନ୍ତୁ ହନିର ଦୋଳି। ଏ ଦୋଳି ଅଛି, କିନ୍ତୁ ସିଏ ବେକାର ହେଇ, ସିଏ କେବେ ଶୋଉନି ଦୋଳିରେ। ଦୋଳିରେ ଶୋଇଲେ ସିଏ ମାନେ ଖାଲି ଝୁଲୁଛି, ତାକୁ ଖୁସି ଲାଗୁଛି ଝୁଲୁଛି, କିନ୍ତୁ ଯେତେବେଳେ ନିଦ ପଳେଇ ଆସୁଛି ସେତେବେଳେ ଆଉ ସେ ଭିତରେ ସିଏ ରହୁନି। ସେ ଖଟ ଉପରେ ତାର ଛୋଟବେଳୁ ଅଭ୍ୟାସ ହେଇଯାଇଛି, ତ ସିଏ ସେ ଦୋଳିରେ ବି ଶୋଉନି। ଆଉ ଆମ ବାବୁ ଯେତେବେଳେ ଛୋଟ ଥିଲା, ସିଏ ସବୁବେଳେ ଦୋଳିରେ ହିଁ ଶୋଇବାର। ପ୍ରାୟ 2 ବର୍ଷ ପର୍ଯ୍ୟନ୍ତ ସେ ଦୋଳିରେ ହିଁ ଶୋଇବାର। କିନ୍ତୁ ଆମ ହନି ଦୋଳିରେ ସେତେ ଶୋଉନି। ଦୋଳି ଆକ୍ଚୁଆଲି ଭଲ ଛୋଟ ପିଲାମାନଙ୍କ ପାଇଁ, ଆଉ କିନ୍ତୁ ମୁଁ ତାକୁ ସେତେ ଅଭ୍ୟାସ କଲିନି, ମୋର ହିଁ ଭୁଲ। ଛୋଟବେଳେ ତାକୁ ଅଭ୍ୟାସ କରିବା କଥା। ଆଉ ହଉ, ଯାହା ଯେମିତି ବି ହଉ, ସେ ଶୋଇପଡ଼ୁଛି। ଶୋଇବାରେ କିଛି ତାର ମାନେ ବିଚାର ନାହିଁ। ଖାଲି ଶୋଇବା ଟାଇମ୍ରେ ଯେତେବେଳେ ତାକୁ ନିଦ ଆସୁଛି, ସେ ଟାଇମ୍ରେ ତାକୁ ଶୋଇବାଟା ବହୁତ କଷ୍ଟ। ମାନେ ଯେତେବେଳେ ନିଦ ଆସିବ, ତା ପାଖରେ ମିନିମମ୍ ଅଧଘଣ୍ଟା ଘଣ୍ଟାଟେ ରହିଲେ ହିଁ ସେ ଶୋଇବ। ତାପରେ ଖାଇଲା ବେଳେ ଟିକେ ବିଜାର କରୁଛି, ନହେଲେ ତାର ସେମିତି କିଛି ମାନେ ଖାସ୍ ବିଜାର କିଛି ନାହିଁ। ସେ ତାର ସେ ତା ପେଟ ପୁରିଥିବ ମାନେ ତାର ସେ ବସିକି ଖେଳୁଛି। ତା ସାଙ୍ଗରେ ସେମିତି କିଛି ବି ମାନେ ମୋତେ ସେ ସେମିତି କିଛି ବିଜାର କରୁନି। ଆଉ ଯେହେତୁ ପିଲା ଟିକେ
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ହନି ବର୍ତ୍ତମାନ ଉଠି ସାରିଛି। ପେଲୁ, ହାଇ କରିଦିଅ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। କିନ୍ତୁ କ'ଣ କରିବା, ଆହୁରି ଗୋଟେ ଟେନସନ୍ ହେଇଗଲାଣି ଆମକୁ। ଦେଖନ୍ତୁ, ହନିର ଦେହ ସାରା ଗୋଟେ କେମିତି ହେଇଯାଇଛି ସବୁ। କାହିଁ ଧନ, ଏପଟ ଟିକେ ଦେଖିଦିଅ। ଦେଖନ୍ତୁ, ପୁରା ଲାଲ ଲାଲ ହେଇକି ଏସବୁ କ'ଣ ହେଇଛି ମୁଁ ବି ଜାଣିପାରୁନି। ହଠାତ୍ ଏମିତି ରାତିରେ ତ ସବୁ ଠିକ୍ ଥିଲା, କେମିତି ଏମିତି ସବୁ କ'ଣ ଏସବୁ ଲାଲ ଲାଲ ହେଇଛି ମୁଁ ବି ଜାଣିପାରୁନି। ଆଉ ଆମର ତ ଏଇଠି ତ ହସ୍ପିଟାଲ ତ ଦୂର ହେବ, ହଜବେଣ୍ଡ ବି ନାହାନ୍ତି, ମୁଁ ତ କେମିତି ଆଉ ହସ୍ପିଟାଲ ବି ଯାଇପାରିବିନି। ଦେଖାଯାଉ କ'ଣ କରିବା, ପଚାରିବା ମମିଙ୍କୁ କଲ୍ କରିକି, ଏସବୁ କ'ଣ ଏମିତି ସବୁ ପୁରା ଦେହ ସାରା ଲାଲ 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 ହେଇକି ହେଇଛି। ଯଦି ଆପଣମାନେ ଜାଣିଛନ୍ତି ତାହେଲେ ଏଇଟା କ'ଣ ଏସବୁ କମେଣ୍ଟ କରିକି ଜଣେଇବେ ଟିକେ, କ'ଣ କଲେ ବି କମିବ ଏସବୁ, ମୁଁ ତ ଜାଣିନି।
ଦେଖନ୍ତୁ, ଆମ ହନି କେମିତି ହଳଦୀ ଲଗେଇ ବସିଛି, ନିମ୍ବପତ୍ର ହଳଦୀ। ଛି ଛି। ନିମପତ୍ର ହଳଦୀ ଟିକେ ବାଟିକି ଲଗେଇ ଦେଇଛି ଛୁଆକୁ, ଦେଖିବା କ'ଣ ହେଉଛି। ଯଦି ନ କମୁଛି ତାହେଲେ ମେଡ଼ିକାଲ ନେବା। ଆଉ
ଦେଖନ୍ତୁ, ହନି ତ ବର୍ତ୍ତମାନ ଶୋଇ ପଡ଼ିଲା। ସେ ଗାଧା ପାଧା ତାକୁ କଲି, ଏଠି ଶୋଇ ପଡ଼ୁଛି। ତାର ଏସବୁ ଏପଟ ସେପଟ କରି ପକେଇଛି, ଏସବୁ ରଖାରଖି କରିବି। ତାପରେ ହନି ଉଠିଲେ ବି ତାକୁ ଖୁଏଇବି। ଦେଖନ୍ତୁ, ଶୋଇ ପଡ଼ିଲା କେମିତି ଛୁଆଟା ବିଚରା। 2 ଦିନ କୁଆଡ଼େ 4-5 ଦିନ ହେଲାଣି ବହୁତ କଷ୍ଟ ପାଉଛି। ଗୋଟେ ନହେଲେ ଗୋଟେ ତାକୁ ଏମିତି ଚାଲିଛି, ଗୋଟେ ଗୋଟେ ଚାଲିଛି। ତାକୁ ତ ହଳଦୀ ଟିକେ ନିମପତ୍ର ଲଗେଇ ଘଷି ଗାଧେଇ ଦେଇଛି। ଦେଖାଯାଉ କ'ଣ ହେଉଛି। ସେଇଟା ତ ଆମ ବଡ଼ ମମିକି ବି ପଚାରିଲି, ସେ କହିଲେ ଏଲର୍ଜି ହେଇଛି ବୋଧେ ଛୁଆକୁ। ତାପରେ କାଲି ତାକୁ ତୁଳସୀ ପତ୍ର ମହୁ ଦେଇଥିଲି। ଆଜିକାଲି ତ ଡକ୍ଟରମାନେ ମନା କରୁଛନ୍ତି ମହୁ ଦେବା ପାଇଁ ବୋଲି, ସେଥିପାଇଁ ହେଇଛି ନା କ'ଣ ନା ଜଣାପଡ଼ୁନି। ଏବେ ତ ହଠାତ୍ ହସ୍ପିଟାଲ ନେବା ପାଇଁ ବି ଆମ ମାନେ କିଏ ନାହାନ୍ତି, ସେଥିପାଇଁ ବର୍ତ୍ତମାନ ମୁଁ ହଳଦୀ ଆଉ ନିମପତ୍ର ଲଗେଇ ଦେଇଛି ଝିଅକୁ। ଦେଖାଯାଉ କ'ଣ ହେଉଛି। ଯଦି ନ କମିବ ଦେଖିବା 4ଟା ବେଳକୁ ନହେଲେ ବାଧ୍ୟ ହେଇକି ନେଇକି ଯିବି ମେଡ଼ିକାଲକୁ। ଆଉ ଏବେ ଆମର ଭାତ ଡାଲି ତ ରୋଷେଇ ସରିଛି, ଆଉ କ'ଣ କରିବି? ଏତେବେଳେ ହେଲାଣି, ମୋତେ ବି ପୁରା ବିଜାର ଲାଗିଲାଣି। ଦେଖିବା କ'ଣ କରିକି ଖାଇବା। ଝିଅ ବି ସକାଳୁ କିଛି ଖାଇନି। ସେରେଲାକ୍ସ ଟିକେ ବନେଇଥିଲି ତା ପାଇଁ ଯେ ଟିକେ ଖାଇଲା, ଅଳ୍ପ ଟିକେ 2 ଚାମଚ ହେବ, ଆଉ ଖାଇଲାନି। ଏବେ ବି ତା ପେଟରେ ବି କିଛି ନାହିଁ, ପେଟ ପୁରା ଖାଲି ଛୁଆର। ଦେଖନ୍ତୁ, ସକାଳୁ ଅଳ୍ପ ଟିକେ ସେରେଲାକ୍ସ ବନେଇଥିଲି ଯେ ଖାଇଲା ଟିକେ, ହେଡ଼ି ଆଉ ଟିକେ ଛାଡ଼ି ଦେଇଛି। ସେ ଉଠିଲେ ତା ଖାଇବା ବନେଇକି ଯେମିତି ହେଲେ ତାକୁ ଖୁଆଇବାକୁ ପଡ଼ିବ। ଯାଉଛି ତାର ଖାଇବା ଟିକେ ବନେଇଦେବି, ତାପରେ ମୁଁ କ'ଣ ଖାଇବି ଦେଖିବା ପଛେ। ଆଜି ରାତିରେ ଗୋଟେ ରୁଟି ଥିଲା, ସେଇଟା ଖାଇଦେଇଛି। ଆଉ ଟିକେ ଯାଉ ଦେଖିବା, ମୁଁ କ'ଣ ଖାଇଲେ ବି ଚଳିବ, ଛୁଆଟା କେମିତି ଜଲ୍ଦି ଭଲ ହେଇଯାଉ ସେତିକି ଦରକାର। ଛୁଆକୁ ପୁରା କୁଣ୍ଡେଇ ହେଉଛି, ସେ ପୁରା ଇରିଟେଟ୍ ହେଇଯାଉଛି ସେଥିପାଇଁ ବୋଲି। ଦେଖିବା, ଯାଉଛି ମୋ ଛୁଆର ଖାଇବା ଟିକେ ବନେଇଦେବି।
ଦେଖନ୍ତୁ, ଏବେ ଝିଅର ଖାଇବା ବନଉଛି ମୁଁ। ଏଇଟା ଆକ୍ଚୁଆଲି ଆମର ହୋମମେଡ଼୍ ସେରେଲାକ୍। ଏଥିରେ ମୁଁ ଚୁଡ଼ା ଆଉ ଓଟ୍ସ ଆଉ ପିସ୍ତା ବାଦାମ ଭାଜିକି ଗ୍ରାଇଣ୍ଡିଙ୍ଗ କରିଛି। ସେଥିରେ ଟିକେ ମାନେ ଜଷ୍ଟ ଟିକେ ଜୁଆଣି ବି ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି, ପାଉଡ଼ର କରିଦେଇଛି। ସେ ପାଉଡ଼ରକୁ ପାଣିରେ ଟିକେ ଗୋଳେଇକି ଜଷ୍ଟ ଟିକେ ଲୁଣ ଆଉ ଜଷ୍ଟ ଟିକେ ଗୁଡ଼ ଆଉ ଅମୁଲ ଟିକେ ଟେଷ୍ଟ ପାଇଁ ବୋଲି, ଛୁଆ ଯେ ତା ପାଟିକି ଟିକେ ଭଲ ଲାଗିବ ବୋଲି ସେଇଟା ଦେଇକିରି ବନେଇକି ମୁଁ ଛୁଆକୁ ଖୁଆଉଛି। ଆଉ ଯେଉଁଟା ବାହାରେ ଦୋକାନରେ ମିଳୁଛି ସେଇ ସେରେଲାକ୍ସ ବି ଅଣା ହେଇଛି। ସେଇଟା ଏମର୍ଜେନ୍ସି ପାଇଁ କେତେବେଳେ କେମିତି କାମ ଦେବ। ହଠାତ୍ରେ ଛୁଆକୁ ଭୋକ ହେଲା, ଯେହେତୁ ମୁଁ ଏକୁଟିଆ ରହୁଛି, କେତେବେଳେ ହଠାତ୍ରେ ବନେଇ ପାରିନଥିବି, ତ ହଠାତ୍ ପାଇଁ ବୋଲି ସେଇଟା ବି ରଖାହେଇଛି, ସେଇଟା ବି ଖାଉଛି ସକାଳ ଟାଇମ୍ଟା ପ୍ରାୟ। ଆଉ ଏଇଟା ଏବେ ଟିକେ ବନେଇଦେଲେ ତ, ଯେହେତୁ ଘରେ ଭଜା ଭଜି କରିକି ବନା ହେଇଛି, ଛୁଆକୁ କାଳେ ଜୀର୍ଣ୍ଣ ହେବ ନ ହେବ, ସେଥିପାଇଁ ଟିକେ ଚୁଲିରେ ବସେଇକି ସେଇଟା ସିଝେଇକି, ମାନେ ଟିକେ ସିଝିଲା ପରେ ହିଁ ଛୁଆକୁ ଦିଆହେଉଛି। ଡାଇରେକ୍ଟ ସେମିତି ଦେଲେ କାଳେ ଜୀର୍ଣ୍ଣ ହେବ କି ନ ହେବ, ଛୋଟ ଛୁଆ ନା, ସେଥିପାଇଁ ଏମିତି ସବୁ ବନେଇକି ମୁଁ ଛୁଆକୁ ଦେଉଛି। ଆଉ ଟିକେ ବଡ଼ ହେଲେ ଭାତ ସିଝା ସିଝି ଯାହା ଖାଇବା କଥା ସେ ଖାଇବ। ଆଉ ବର୍ତ୍ତମାନ ପାଇଁ ଏମିତି ସବୁ ଆମର ବନେଇକି ଦେଉଛୁ।
ଦେଖନ୍ତୁ, ହନି ବର୍ତ୍ତମାନ 12ଟା ପାଖାପାଖି ହେଲାଣି, ତଥାପି ଉଠୁନି।
ତାକୁ ମୁଁ ଟିକେ ଉଠେଇ ନେବି, କାହିଁକିନା ସକାଳଠୁ ଛୁଆ କିଛି ବି ଖାଇନି, ଶୋଇପଡ଼ିଛି। ଗେଲୁ, ଏ ମାମା, ଗେଲୁ ମାମା, ଧନ, ଧନ, ଉଠିଛ? ମମି, ଧନ, କିଛି ଖାଇନ ସକାଳୁ ମାମା, ତମେ ଉଠିବନି? ଗେଲା, ଉଠ ଧନ, ଉଠିବନି କି? ମୋ ଧନ ଶୋଇଛି। ଗେଲୁ ମାମା, ମାମା ଖାଇବନି? ମା ରାଗିଗଲା ମୋ ଧନ, ରାଗିଲୁ, ରାଗିଲୁ? ଓଲା ନା, ରାଗିନା, ହାମୁ ଖାଇବ, ହାମୁ। ମୋ ପିଲା ସକାଳୁ କିଛି ଖାଇନି। ମୁଁ ଯାଉଛି ଫ୍ରେଣ୍ଡସ୍, ମୋ ଝିଅକୁ ଜଲ୍ଦି ଜଲ୍ଦି ଖୁଆଇଦେବି। ସିଏ ବିଚାରୀ ସକାଳୁ କିଛି ବି ଖାଇନି। ମୋ ଧନ ଭୋକ ହେଉଥିବ, ସେଥିପାଇଁ ରାଗି ଯାଉଛି। ଗେଲୁ, ଖାଇଲା ପରେ କଥା ହେବା ଫ୍ରେଣ୍ଡସ୍। ମୁଁ ଯିବି, ମୋ ଝିଅକୁ ଖୁଆଇଦେବି ଜଲ୍ଦି ଜଲ୍ଦି।
ଝିଅର ସେ ଆଲର୍ଜି ଯାହା କମୁନି ଫ୍ରେଣ୍ଡସ୍, ଦେଖିଲି ସେ ବହୁତ ଇରିଟେଟ୍ ହେଇଯାଉଛି ଅଧିକା ଟିକେ, ସେଥିପାଇଁ ତାକୁ ନେଇକି ଟିକେ ଦେଖେଇକି ମୁଁ ଆଣିବି। ଆଉ ଛୋଟ ପିଲା ନା, ହେଳା କଲେ ବି ଠିକ୍ ନାହିଁ। ଜଲ୍ଦି ଜଲ୍ଦି ଯାଉଛି। ଆମ ପଡ଼ିଶାର ଗୋଟେ ଭାଇଟେ ଅଛି, ତାକୁ କହିଲି ଟିକେ ଯିବା ମିଶିକି, ଝିଅକୁ ଟିକେ ଦେଖେଇଦେବି, ଆସିବି। ଦେଖାଯାଉ ଡକ୍ଟର କ'ଣ କହୁଛନ୍ତି, ନେଇକି ଟିକେ ଦେଖେଇକି ଆଣିଦେବି।
ଖରାବେଳେ ତ ଆପଣମାନେ ଦେଖିଲେ, ମୁଁ ହନି ନେଇଥିଲି ଦେଖେଇବା ପାଇଁ, ସେ ଏଲାର୍ଜି ପାଇଁ। ଆଉ ଦେଖେଇକି ବି ଆସିଲୁ। ସେ କହିଲେ ଏଇଟା ଯେଉଁ କାଲି ମୁଁ ଖୁଆଇଥିଲ ହନି, ମାନେ ତା ନାଁ ତ ହନି, ମହୁ ପାଇଁ ବୋଲି ହେଇଛି ବୋଲି ସେ କହିଲେ। ଗୋଟେ ସିରପ୍ଟେ ବି ଦେଇଛନ୍ତି, ସେ ସିରପ୍ ଖୁଆଇଦିଅ, ଭଲ ହେଇଯିବ ବୋଲି ବି କହିଛନ୍ତି। ତ ସେଇଟା ମୁଁ ଦେଉଛି। ଖରାବେଳେ ବି ଦେଇଦେଇଛି ତାକୁ ସିରପ୍ ଦେଇଦେଲି। ଆସିଲା, ସେ ଟିକେ ଖେଳିଲା, ତାପରେ ଶୋଇପଡ଼ିଛି। ଏବେ ଯାଏଁ ବି ସେ ଉଠିନି ଆହୁରି। ଆଉ ତ ଆଜି ମୁଁ ବି ଶୋଇପାରିଲି ନାହିଁ। ଆଉ ଦିନ ସାରା ଏମିତି ହନିକି ଶୋଇଲା ବେଳେ ହିଁ 2:30 ହେଇଗଲା। ତାପରେ ଟିକେ ଗଡ଼ିଲି 10-15 ମିନିଟ୍। ଆମ ପଡ଼ିଶା ଆଣ୍ଟି ଡାକିଲେ, ତାଙ୍କ ପାଖକୁ ଆସି ଟିକେ କଥା ହେଇ ବସି ପଡ଼ିଲି। ଏମିତି ସବୁ ଆଜି ଦିନ କଟିଗଲା। ଆଉ ଶୋଇବା ବି ହେଲାନି, ଏବେ 4ଟା ହେଲାଣି। ଆଜି ଗୋଟେ ଦେଖିବା, ଗୋଟେ ଜିନିଷଟି ବନଉଛି, କେମିତି ଲାଗିବ ଦେଖିବା। ମୋତେ ଭୋକ ଭୋକ ବି ଲାଗୁଛି। ଦେଖିବା ବନେଇବି, କେମିତି ଲାଗୁଛି ଆପଣମାନଙ୍କୁ ବି ଦେଖେଇବି। ରୁହନ୍ତୁ, ମୁଁ କ'ଣ ବନଉଛି ଦେଖନ୍ତୁ। ମୁଁ ଏଇଟା ଗୋଲଗୋଲା ବନେଇବା ପାଇଁ ବୋଲି ଟ୍ରାଏ କରୁଛି, ହେବ ନା ନାହିଁ ମୁଁ ତ ଜାଣିନି। ଏଥିରେ ଅଟା ନେଇଛି ମୁଁ ଗୋଟେ କପ୍, ଅଟାଠୁ ଅଧା ନେଇଛି ସୁଜି। ତାପରେ ସେଥିରେ ଦେଇଛି ଟିକେ ପାନ ମଧୁରୀ, ତାପରେ ଦେଇଛି ଟିକେ ଚିନି, ତାପରେ ଲୁଣ ଟିକେ ପକେଇଛି, ତେଲ ଟିକେ ଦେଇକି ଭଲସେ କଲି। ଏଇଟା ଦେଖନ୍ତୁ, ଏମିତି ହେଲା। ତାପରେ ଏଥିରେ ଟିକେ ପାଣି ଦେଇକି ଗୋଳେଇଦେବି। ଦେଖିବା ଆଜି ହେଉଛି କି ନ ହେଉଛି। ମୁଁ ତ କେବେ ବନେଇନି, ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି। ଗୋଳେଇକି ରଖିଦେବା। ଦେଖନ୍ତୁ, ଗୁଲଗୁଲାର ବ୍ୟାଟରଟା ବର୍ତ୍ତମାନ ରେଡ଼ି ହେଇଯାଇଛି। ଏବେ ଆମେ ଗୁଲଗୁଲା ଗୋଟେ ଗୋଟେ ବନେଇବା, ଦେଖିବା କେମିତି ହେଉଛି। ମୁଁ ତ କେବେ ବନେଇନି, ମୁଁ ୟୁଟ୍ୟୁବରୁ ହିଁ ଦେଖିକି ବନଉଛି। ଗୁଲଗୁଲାର ବ୍ୟାଟରଟା ଏମିତି ଟିକେ ପାଣିଆ ହିଁ ରହିବ, ମୁଁ ଯାହା ଦେଖିଥିଲି ଭିଡ଼ିଓରେ। ଏମିତି ଟିକେ ହାତ ସାରା ତେଲ ଲଗେଇକି ଏମିତି ଭାବରେ ସେ କରୁଥିଲେ, ମୁଁ ଦେଖିଥିଲି। ଦେଖନ୍ତୁ, ଆମର ଏପଟେ ତେଲ ବି ଗରମ ହେଇଗଲାଣି। ଏଥିରେ ଗୋଟେ ଗୋଟେ ପକେଇକି ଦେଖିବା କେମିତି କ'ଣ ହେଉଛି। ଗ୍ୟାସଟାକୁ ବି ଟିକେ ସିମ୍ କରିଦେବା, ଦେଖିବା ଆଉ କେମିତି ହେଉଛି। ଆଉ ମୁଁ ତ କେବେ ବି ବନେଇନି, ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି।
ହାର୍ଡ଼ ହେବ ନା ସଫ୍ଟ ହେବ ନା ମୁଁ ବି ଜାଣିନି ଫ୍ରେଣ୍ଡସ୍। ଦେଖିବା, ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି କେମିତି ହେଇଛି କ'ଣ। ଆଉ ଗୋଟେ ପକେଇଦେବା। ଦେଖିବା କେମିତି ହେଉଛି। ଦେଖନ୍ତୁ, ଏଠି ଚାଲିଛି, ଟିକେ ଟିକେ ଲାଲ ହେଇସାରିଲାଣି ବୋଧେ, ଏଇଟା ହେଇ ଆସିଲାଣି ଭାବୁଛି। କାହିଁ ଦେଖିଲେ ତ ଲାଗୁନି ଯେମିତି ମାନେ ମୋବାଇଲରେ ହେଇଥିଲା ସେଇ ଟାଇପ୍ର ହେଇଛି ବୋଲି। ସେମାନଙ୍କର ଟିକେ ମାନେ ଫାଟି ଫାଟିକିରି ପୁରା ଖାସ୍ତା ଟାଇପ୍ର ହେଇଥିଲା। ତଥାପି ଦେଖାଯାଉ, ଯାହା ବନଛି ହେଲା, ଯାହା ବନିଲେ ଖାଇବା, ଆଉ କ'ଣ କରିବା? ଯେମିତି ହେଲେ ହେଲା, ଆଉ କ'ଣ କରିପାରିବା? ମୁଁ ତ କେବେ ବନେଇନି, ଫାର୍ଷ୍ଟ ଟାଇମ୍ ବନଉଛି, ଟ୍ରାଏ କରୁଛି, ଦେଖାଯାଉ କେମିତି କ'ଣ ବନୁଛି। ଏଇଟା ତ ଏବେ ପାଖାପାଖି ହେଇ ଆସିଲାଣି। ଏଇଟା ଟିକେ ମାନେ ସ୍ଲୋ ଆଞ୍ଚରେ ହିଁ ହେବ। ଦେଖାଯାଉ। ଆମ ହନି ଏବେ ଯାଏଁ ବି ଉଠିନି, ଶୋଇଛି। ଦେଖନ୍ତୁ, ପୁରା ତ ଅନ୍ଧାର ହେଇଛି, ଆପଣମାନଙ୍କୁ ଭଲସେ ଦେଖା ବି ଯାଉନଥିବ। ସେ ଶୋଇଛି। ମୁଁ ଭାବୁଛି ବୋଧେ ସେ ଯେଉଁ ମେଡ଼ିସିନ ଖାଇଛି ଆଲର୍ଜିକ୍ ପାଇଁ, ସିଟ୍ରିଜିନ୍ ସିରପ୍ଟା ତାକୁ ଦେଇଛନ୍ତି, ସେଥିପାଇଁ ବୋଧେ ତାକୁ ଜୋର ନିଦ ହେଇଯାଇଛି, ନହେଲେ ତ ସେ ତ ଉଠି ପଡ଼ିବା କଥା। ଏବେ ଟାଇମ୍ ତ ହେଲାଣି 4:30 ବି ଉପରେ ହେଲାଣି, 4:40 45 ହେଇଗଲାଣି। ସେ ଉଠି ପଡ଼ିବା କଥା, ତଥାପି ସେ ମେଡ଼ିସିନ ପାୱାରରେ ବୋଧେ ସେ ଶୋଇପଡ଼ିଛି। ସିଟ୍ରିଜିନ୍ ତ ଟ୍ୟାବଲେଟ୍ ଖାଇଲେ ଆମକୁ ବି ନିଦ ଜୋର ହେଇଯାଉଛି, ବୋଧେ ତାକୁ ବି ସେଥିପାଇଁ ନିଦ ହେଇଯାଇଛି। ସେ ତ ଖାଇଥିଲା 12ଟାରେ, ଆଉ ବି ଖାଇନି ଆଜି। ଦିନ ଯାକରେ ଥରେ ହିଁ ଖାଇଛି ସେ। ଆଉ ଥରେ ତାକୁ ଖୋଇବାକୁ ପଡ଼ିବ। ଦେଖିବି 5ଟା ପର୍ଯ୍ୟନ୍ତ ଯଦି ନ ଉଠୁଛି ତାକୁ ଉଠେଇଦେବି। ଆଉ ହନି ଯେହେତୁ ଶୋଇଛି, ମୁଁ ମୋର କାମ ଚଲେଇଛି। ଏପଟେ ଦେଖାଯାଉ ଆମର ଗୁଲଗୁଲା କେତେ ଦୂର ଗଲା। ଦେଖିବା ଗୁଲଗୁଲା କେତେ ଦୂର ଯାଇଛି, କେମିତି କ'ଣ ହେଉଛି ଦେଖିବା। କେବେ ତ ବନେଇନି। ଚାଲିଛି। ଦେଖିବା, ହେଇସାରୁ ଆପଣମାନଙ୍କୁ ଜଣାଉଛି କେମିତି କ'ଣ ଲାଗିଲା। ହାଏ, ଦେଖନ୍ତୁ, ସେତେବେଳୁ ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ସେ ଗୋଲଗୋଲା ଯେଉଁ ବନଉଥିଲି ଆପଣମାନଙ୍କୁ ଦେଖାଉଥିଲି। ଗୋଲଗୋଲା ତ ଆକ୍ଚୁଆଲି ଫ୍ରେଣ୍ଡସ୍ ଭଲ ହେଇଥିଲା, ସେମିତି କିଛି ଖରାପ ହେଇନଥିଲା। ଆଉ ପୁରା ତ ହୋଟେଲ ପରିକା ହେଇନଥିଲା, ତଥାପି ଭଲ ଥିଲା। ସେତେ ବି ଖରାପ ଲାଗିଲାନି, ବହୁତ ଭଲ ଥିଲା। ଭାବୁଛି ଆଉ ଟିକେ ତେଲ ଦେଇକି ଖାସ୍ତା ବନେଇକି, ଆଉ ଟିକେ ତେଲ ଦେଇକି ଭଲସେ ଖାସ୍ତା ବନେଇଥିଲେ ଆହୁରି ଟିକେ ବି ଅଧିକ ଟେଷ୍ଟ ଲାଗିଥାନ୍ତା ବୋଧେ। ମୁଁ ଟିକେ କମ୍ ତେଲ ଦେଇକି ଚକୁଡ଼ିଥିଲି ଚକୁଡ଼ିଲା ଟାଇମ୍ରେ ତ, ତଥାପି ଭଲ ଥିଲା, କିଛି ଖରାପ ଲାଗିଲାନି। ତାପରେ ଗୁଲଗୁଲା ତିନି ଚାରିଟା ଖାଇଲି। ଖାଇଲା ପରେ ସେଇଠୁ ଆମ ପଡ଼ିଶା ଘର ଆଣ୍ଟି ଘରକୁ ଯାଇଥିଲୁ, ହନିର ମୋର ଯାଇଥିଲୁ। ସେଇଠି ବସିଲୁ, ସେଇଠି ଟିକେ ତାଙ୍କ ସହିତ କଥାବାର୍ତ୍ତା ହେଇକି ହନିକୁ ଧରିକି ଖେଳିଲି। ଖେଳା ଖେଳି କଲି, ସେଇଠି ଟିକେ ରହିଲୁ। ତାପରେ ହନିକି ନିଦ ଆସିଗଲା। ସେଇଠି ପ୍ରାୟ ଘଣ୍ଟାଏ ଖଣ୍ଡେ ବସିଲୁ। ହନିକି ନିଦ ଆସିଯିବାରୁ ଆସିଲି, ହନିକି ଶୁଆଇଦେଲି। ଆଉ ଘରେ ଟିକେ ନାକୁ କାମ ଥିଲା, ଟିକେ ଟିକେ କ'ଣ ଟିକେ ଟିକେ ବାସନ ଆଉ କ'ଣ କ'ଣ ଥିଲା, ସବୁ ମଜାମଜି କରିଦେଲି। ଆଉ ହନିର ବାବା ତ ଆଜି ଆସିବେନି, ମୁଁ ବି ଜାଣିନଥିଲି। ସେ ସକାଳେ ମୋତେ କହିଥିଲେ, ତଥାପି ମାନେ ମୁଁ ଶୁଣିନଥିଲି ଯେ ସେ ଦାରିଙ୍ଗବାଡ଼ି ତ ଆଜି ଭଡ଼ାରେ ଯାଇଛନ୍ତି, ଆଜି ଯାଇକି ପୁଣି କାଲି ଫେରିବେ ସେ। ଯେଉଁମାନେ ଯାଇଛନ୍ତି ବୁଲିବା ପାଇଁ ସେମାନେ ରହିବେ ଗୋଟେ ଦିନ ସେଇଠି। ଆଉ ମୁଁ ବି ଜାଣିନଥିଲି, ମୋତେ ସନ୍ଧ୍ୟାବେଳେ କହିଲେ। ଆଉ ଏବେ ରୋଷେଇ ତ ସେମିତି କିଛି ବି କରିନି। ଭାତ ଅଛି ଟିକେ, ଡାଲି ବି ଅଛି ଟିକେ। ଆଉ ଦେଖିବା ଆଉ କ'ଣ ଟିକେ କରିଦେଇକି ଖାଇଦେବି, ସେଇଟା ହିଁ ରାତିରେ ଖାଇଦେଇକି ଶୋଇପଡ଼ିବା। ଆଉ ତାଙ୍କ ବାବା ତ ନାହାନ୍ତି, ସେଥିପାଇଁ ଜଲ୍ଦି ଜଲ୍ଦି କାମ ବି ସରିଯାଉଛି। ମୋତେ ବି ଆଜି ବେଶୀ ଟାୟାର୍ଡ଼ ଲାଗିଲାଣି ଦିନସାରା, ମାନେ ଆଜି ହନିର ସେ ଯେଉଁ ଏଲାର୍ଜି ପାଇଁ ବୋଲି ମୁଁ ଦିନସାରା ବି ଶୋଇପାରିଲିନି। ସେପଟେ ନେଇକି ତାକୁ ଦେଖେଇକି ଆଣିଲି, 2ଟା ହେଇଗଲା। ହନି ଶୋଇଲା ବେଳକୁ 2:30 ହେଇଗଲା। ତାପରେ ଟିକେ ଭୋକ ଲାଗିଲା, ଟିକେ ଖାଇଦେଲି। ଏମିତିରେ 3ଟା ହେଇଗଲାଣି ପାଖାପାଖି।
ଆଉ ସେଥିପାଇଁ ବୋଲି ମୋତେ ଆଉ ଶୋଇବାକୁ ବି ଭଲ ଲାଗିଲାନି। ତାପରେ ଏତେ ଆମର ପଡ଼ିଶାର ଆଣ୍ଟି ଏମାନେ ସବୁ ଥିଲେ, ସେମାନଙ୍କ ସହିତ ଟିକେ କଥା ହେଇକି ରହିଗଲି। ଏମିତି ସବୁ ହେଇକି ମୋତେ ବହୁତ ଟାୟାର୍ଡ଼ ଲାଗୁଛି। ଏବେ ହନି ତ ଟିକେ ଶୋଇପଡ଼ିଛି, 8ଟା ପାଖାପାଖି ହେଲାଣି। ଯାହା ହେଲେ ବି ସିଏ ମିନିମମ୍ 10:30 ନହେଲେ ସେ ଶୋଇବନି। ଆଉ ଦେଖାଯାଉ ସେ କେତେବେଳେ ଉଠୁଛି, ତାକୁ ଜଲ୍ଦି ବି ଉଠେଇଦେବି। ଆକ୍ଚୁଆଲି ସେ ତାର ଯେଉଁ ମେଡ଼ିସିନ ଖାଇଛି ସିଟ୍ରିଜିନ୍ ନା, ସେ ସିଟ୍ରିଜିନ୍ଟା ଟିକେ ନିଦ ହେବ, ସେ ପାୱାରରେ ସେ ଟିକେ ବୋଧେ ଶୋଇପଡ଼ୁଛି। ନହେଲେ ସେ ବି ଏତେ ସମୟ ଶୋଇବନି, ସେ ଗୋଟେ 10-15 ମିନିଟ୍ ଶୋଇକି ଉଠି ପଡ଼ିବ। ତାପରେ ଏବେ ଯିବି ହନିର ଖାଇବାଟା ବି ବନେଇବାକୁ ପଡ଼ିବ। ହନିର ଆକ୍ଚୁଆଲି ଅମୁଲ ସରିଯାଇଛି। ମୁଁ ତାର ଯେଉଁଟା ହୋମମେଡ଼୍ ସେରେଲାକ୍ କରୁଛି, ସେଥିରେ ଟିକେ ଟେଷ୍ଟ ଅଧିକା ଥାଏ ବୋଲି ତା ପାଇଁ ଟିକେ ମାନେ ସେଥିରେ ଅମୁଲ ଟିକେ ମୁଁ ପକେଇ ଦିଏ। ତ ଅମୁଲ ତାର ସରିଯାଇଛି। ଆଉ ଆସିଲେ ବୋଧେ, ମୁଁ ଅମୁଲ ପାଇଁ ବୋଲି ପଠେଇଥିଲି। ଆମ ପଡ଼ିଶା ଘର ଜଣେ ମାଇଁଟାକୁ, ତାଙ୍କୁ କହିଥିଲେ ପାଖ ଦୋକାନରୁ ଗୋଟେ ଛୋଟ ପ୍ୟାକେଟ୍ ଆଣିଦେଇଥା। ତା ବାବା ତ ନାହାନ୍ତି, ଆଉ ସେ ଥିଲେ ତ ଆଣିଦେଇଥାନ୍ତେ, ସେ ତ ନାହାନ୍ତି, ତାଙ୍କୁ ପଠେଇଛି। ଆଉ ସେଇଟା ତ ମୁଁ ସବୁବେଳେ ତାକୁ ଅଭ୍ୟାସ କରିଦେଇଛି ଆଗରୁ, କାଳେ ଅମୁଲ ନ ପକେଇଲେ କାଳେ ଖାଇବ କି ନ ଖାଇବ, ସେଇଟା ଭାବିକି ଆଣିଦେଉଛି। ଆଉ ନହେଲେ ଅମୁଲ ନ ପକେଇଲେ ବି ଚଳିଥାନ୍ତା, ମୁଁ ଆଣିଦେଉଛି। ଆଣିଲା ପରେ ହନିର ଟିକେ ଖାଇବା ବନେଇଦେବି। ତାପରେ ବି ତାକୁ ଉଠେଇଦେବି ମୁଁ ଜଲ୍ଦି, ସେ ଉଠୁ କି ନ ଉଠୁ, ନହେଲେ ମୋତେ ରାତିରେ ପୁରା 12ଟା ପର୍ଯ୍ୟନ୍ତ ସେ ହଇରାଣ କରିଦେବ। ମୋତେ ବି ବହୁତ ଟାୟାର୍ଡ଼ ଲାଗୁଛି। ମାନେ ଘରେ ତ ସେମିତି କିଛି ବେଶୀ କାମ ତ ନାହିଁ, କେହି ତ ଲୋକ ନାହାନ୍ତି, ତଥାପି ଝିଅ ସହିତ ଏପଟ ସେପଟ ଧାଁ ଧପଡ଼ ହେଇକି ମୋତେ ଟିକେ ଟାୟାର୍ଡ଼ ଲାଗୁଛି। ଆଉ ସେଥିପାଇଁ ବୋଲି ଜଲ୍ଦି ଜଲ୍ଦି ଟିକେ କାମ ସାରିଦିଏ, ଆଉ କାମ ସେତେ ନାହିଁ। ଦେଖାଯାଉ ହନି କେତେବେଳେ ଉଠୁଛି। ମୁଁ ବି ମାଇଁକୁ ପଠେଇଛି, ସେ ଅମୁଲ ପ୍ୟାକେଟ୍ ଆଣିଦେଲା ପରେ ମୁଁ ଖାଇବା ତାର ବନେଇ ଦେଉଛି। ତାପରେ ଖାଇବା ସବୁ ବନେଇଦେବି, ହନି ଉଠି ସାରୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଗେଲୁ ମମି, ଦେଖନ୍ତୁ ଆମ ହନି ଖେଳୁଛି। ଧନ ଉଠି ପଡ଼ିଲାଣି, ଖେଲୁ କରୁଛି, ମୋ ଚୁଟି ଝିକୁଛି। କାଇଁ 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 କାଇଁ? ଓ ମମା, ଆଜି କିଏ ଦେଖାଯାଉନାହାନ୍ତି ମୋ ଧନ, ସେଥିପାଇଁ ମୋ ଧନ କାନ୍ଦୁଛି, ଏକୁଟିଆ ଏକୁଟିଆ ଲାଗୁଛି ତାକୁ। ଆଉ ତା ବାବା ଏ ଟାଇମ୍ରେ ପଳେଇ ଆସୁଥିଲେ, ତାଙ୍କ ବାବା ଝିଅ ଖେଳୁଥିଲେ। ଆଜି ବାବା ବି ନାହାନ୍ତି, ଆମ ହନି ପୁରା ଏକୁଟିଆ ହେଇଯାଇଛି। ଧନ, ସାଙ୍ଗମାନଙ୍କୁ ହାଏ କରିଦିଅ। ଧନ, କହିଦିଅ, ସାଙ୍ଗମାନେ ଆପଣମାନେ ଆସନ୍ତୁ, ମୋ ସହିତ ଖେଳିବେ, ଆସନ୍ତୁ। ଆମ ହନି ଟିକେ ବୋର୍ ହେଇଯାଉଛି, ଦେଖନ୍ତୁ କେମିତି ଦେଖୁଛି। କିମା ଓ ଲ ମୋ ଗେଲୁ କାଇଁ ମା, ଢି ମୁଣ୍ଡ କରିଦିଅ ଟିକେ ଦେଖିବେ ସମସ୍ତେ। ଢି ମୁଣ୍ଡ କରିଦିଅ, ଢି ମୁଣ୍ଡ, ଢି ମୁଣ୍ଡ, ଢି ମୁଣ୍ଡ, ଢି ଢି ମୁଣ୍ଡ ସବୁବେଳେ କରିବାର, ଆଜି କ'ଣ ପାଇଁ କରୁନ ଧନ? ଓ ମାମା, ଓଲୋ, ଧନ ବିଜାର ହେଇଯାଉଛି, କିଏ ବି ତାକୁ ଦେଖା ଯାଉନାହାନ୍ତି ଯେ ସେ ରାଗି ଯାଉଛି। ମୋ ଗେଲୁ ଗୋ, ମୋ ଗେଲୁ ରାଗି ଯାଉଛି, କିଏ ଦେଖା ଯାଉନାହାନ୍ତି ମୋ ଧନକୁ। ମୋ ଧନ ସାଙ୍ଗେ କିଏ ଖେଳୁନ? ମମ୍ମି କାଇଁ ଗେଲୁ କାଇଁ? ଏଇଠି ଗେଲୁ, ଏଇଠି ପପି, ଗେଲା ପପି, ଲାଡଲୁ ପପି। ଓ ମାମା, ଓ ଗେଲୁ, ଆମ ଗେଲୁ ବି ଖାଇନି, ଆମ ଗେଲୁ ବି ଖାଇବ, ଖାଇବ, ହାମୁ ଖାଇବ। ମାମା ହାଇ କରିଦିଅ। ତାପରେ ବି ତାର ସେ ଯେଉଁ ଏଲର୍ଜିକ୍ ଯାକ, ସେଇଟା ପାଇଁ ବି ସେ ଆଉ ଟିକେ ଇରିଟେଟ୍ ହେଇଯାଉଛି। ସେଇଟା ବି ତାକୁ ଟିକେ କୁଣ୍ଡେଇ କୁଣ୍ଡେଇ ଲାଗୁଛି ବୋଧେ ଦେହ ସାରା। ହଁ ଧନ, ଧନ ମେଡ଼ିସିନ ଦେଲି ପରା ଧନ, ଟିକେ କମିଛି, ଆଉ ଟିକେ ଟିକେ ଅଛି, ଆଉ ଗୋଟେ ଦିନ ବୋଧେ ମେଡ଼ିସିନ ଖାଇଲେ କମିଯିବ। ହଉ ହଉ ହଉ, ମୋ ପିଲା ବିରକ୍ତ ହେଇଯାଉଛି, ଇରିଟେଟ୍ ହେଇଯାଉଛି ମୋ ଧନ। ହଉ ହଉ, ଆମ ହନିକି ଟିକେ ଖେଳେଇ ଦିଅନ୍ତୁ ଆପଣମାନେ। ମାମା, ଆଉ ତ କିଏ ନାହାନ୍ତି, ଆମେ ମା ଝିଅ ବସିକି ଖେଳୁଛୁ। ଆଜି ଆମ ଆଡ଼େ ଟିକେ ଶୀତ ବି ଅଧିକା ହେଉଛି। ସମସ୍ତେ କ'ଣ କହିଦଉଛ? ହଉ ଟିକେ ରୁହନ୍ତୁ ସାଙ୍ଗମାନେ, ଆମ ହନିର କ'ଣ ହେଇଛି ତା କଥା ଟିକେ ବୁଝିଦେବି ମୁଁ। ତା ଭୋକ ହେଉଛି ନା କ'ଣ ହେଉଛି ତା କଥା ଟିକେ ବୁଝିଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହେଲା,
ଆମେ ବର୍ତ୍ତମାନ ଖାଇସାରିଲୁ ସାଙ୍ଗମାନେ। ଆମ ହନି ବି ଖାଇସାରିଲା। ଦେଖନ୍ତୁ ଏଠି ବସିଛି, ଖେଳୁଛି।
ସେ ଆକ୍ଚୁଆଲି ଆଜି ପୁରା ଇରିଟେଟ୍ ହେଇଯାଉଛି, ମାନେ ଘରେ ବି କିଏ ଦେଖାଯାଉନାହାନ୍ତି। ତାପରେ ତାକୁ ଆଲର୍ଜି ବି ହେଇଯାଇଛି, ତା ବାବା ବି ଦେଖାଯାଉନାହାନ୍ତି, ସେ ଏକୁଟିଆ ଅଛି ନା ଆଜି ଘରେ। ମାନେ ମୋତେ ତ ଛାଡ଼ନ୍ତୁ, ସେ ସବୁବେଳେ ଦେଖୁଛି, ଆଉ ଘରେ ଟିକେ ଚଳିଆ ଲାଗୁନି ତାକୁ, ସେଥିପାଇଁ ସେ ଟିକେ ଇରିଟେଟ୍ ହେଇଯାଉଛି। ହଁ, ବଇଛୁ ଆଉ ଝିଅ ଖେଳୁଛି ତ ବସୁଛୁ। ସେ ବଡ଼ ଏବେ କାନ୍ଦୁଥିଲା ବା, ସେ ତାକୁ ଆଲର୍ଜି ହେଇଯାନି କି କାନ୍ଦୁଥିଲା ଏବେ। ହଁ, ଏବେ ଟିକେ ତ। ହଁ, ଏ ତାକୁ ଆଲର୍ଜି ହେଇଯାଇଛି ତ କାନ୍ଦୁଥିଲା, ଏବେ ଟିକେ ତୁନ ଅଛି। ହଁ, ଖାଇସାରିଲି। ହୁଁ। ଆମର ପଡ଼ିଶାର ମାଇଁ ଜଣେ, ତାଙ୍କ ପଚାରୁଥିଲେ ଝିଅ କ'ଣ କରୁଛି କହିକି, ତାଙ୍କ ସହିତ କଥା ହେଉଥିଲି। ମୋତେ ବହୁତ ଜୋର ନିଦ ଲାଗିଲାଣି। ଝିଅ ଶୋଇଲେ ହିଁ ମୁଁ ଶୋଇପାରିବି ନା। ଆଉ ଟିକେ ଯାଉ, ଝିଅକୁ ଶୋଇଦେବା। ମୋ ହନି ମୋତେ ଅନଉଛି। ଗେଲୁ ମାମା, ମୋ ଝିଅ ପୁରା ଇରିଟେଟ୍ ହେଇଯାଇଛି ଆଜି, ବିଜାର ବି ହେଇଯାଇଛି ପୁରା। ମୋ ଝିଅର ଦେହ ସାରା କେତେ ଆଲର୍ଜି ହେଇଯାଇଛି, ପୁରା ତା ଦେହ କୁଣ୍ଡେଇ ହେଉଛି। ଆଉ ଆପଣମାନେ ତ ଦେଖିଲେ ଆଜି ଆମେ କ'ଣ କଲୁ ଦିନସାରା। ଏଥର ଆଉ ଗୋଟେ ଅଧଘଣ୍ଟା ଲାଗିବ ହନିର ନିଦ ଆସିବା ପାଇଁ, ତାପରେ ଆମେ ସବୁ ଶୋଇବୁ। ଆଉ ତା ବାବା ତ ଆସିବେନି, ଆମେ ହନିର ମୋର ହିଁ ଶୋଇପଡ଼ିବୁ ଆଜି। ଆମର ଏଠି ତ ପ୍ରବଳ ମଶା ବି ହେଉଛି। ଯିବା, ମଶା ଧୂପକାଠି ଦୁଇଟା ଲଗେଇଦେବି, ତାପରେ ଦିଆଡ଼ୁ କବାଟ ଦ୍ୱାର ସବୁ ଦେଇଦେବା, ମଶା ଫଶା ସବୁ ଝାଡ଼ୁ କରି ଫିଙ୍ଗିଦେବା, ଶାନ୍ତିରେ ଶୋଇପଡ଼ିବା। ଆଉ କ'ଣ, ଆପଣମାନେ ବି ଖାଇ ପିଇକି ଶାନ୍ତିରେ ଶୋଇପଡ଼ନ୍ତୁ। ଦେଖିଲେ ତ ଆମ ଭିଡ଼ିଓ ଆଜି କେମିତି କ'ଣ ଲାଗୁଛି। ଆମ ହନିର ତ ଦେହ ଗୋଟେ ପରେ ଗୋଟେ ଖରାପ ଚାଲିଛି। ଫାଷ୍ଟ ଥଣ୍ଡା ହେଲା, ତାପରେ ଜ୍ୱର ହେଲା, ଏବେ ପୁଣି ଆଲର୍ଜି। ଦେଖନ୍ତୁ, ସେ ଠିଆ ହେବାକୁ ପୁରା ତାର ଚେଷ୍ଟା। ଦେଖନ୍ତୁ ମୋ ଝିଅର କେମିତି ହାତ ସାରା କେମିତି ସବୁ ହେଇଯାଇଛି। ମୋ ଝିଅ ବହୁତ କୁଣ୍ଡେଇ ଲାଗୁଛି ବୋଧେ, ସେ ପୁରା ଇରିଟେଟ୍ ହେଇଯାଉଛି। ଧନ ଆହ ମାନେ କାଲି କଥା ହେବା ଆମେ। ଆପଣମାନେ ତ ମୋ ଭିଡ଼ିଓ ଲାଇକ୍ ବି କରୁନାହାନ୍ତି। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଗୋଟେ ଲାଇକ୍ ତ କରନ୍ତୁ ଆଉ ଆମକୁ ସବସ୍କ୍ରାଇବ୍ ବି କରନ୍ତୁ। ଆଉ କିଛି ଦିନ ପରେ ହନି ଯେତେବେଳେ କଥା ହେବ, ଆପଣଙ୍କୁ ଆହୁରି ଭଲ ଲାଗିବ ଆମ ଭିଡ଼ିଓ ଦେଖିବା ପାଇଁ। ସିଏ ତ ଏବେ 8 ମାସର ହେଇଛି ମାତ୍ର, ସେତେ କିଛି ସିଏ କଥା ବି କହିପାରୁନି। ଆଉ କିଛି ଦିନ ଗଲେ ସେ କଥା କହିଲେ ଆପଣମାନଙ୍କୁ ବହୁତ ଖୁସି ଲାଗିବ ଦେଖିବାକୁ। ଦିଅ ଆମକୁ ଟିକେ ସବସ୍କ୍ରାଇବ୍ କର, ଲାଇକ୍ କର, କହିଦିଅ ମମି, କହିଦିଅ ଧନ। ମମି ଏ ଦେଖ, ସିଏ ପୁରା ଚୁଟି ଝିକିବାରେ ବ୍ୟସ୍ତ ମୋର। ଆଉ ଧନ, ଟିକେ କହିଦିଅ ଆମକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଆମକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆମ ଭିଡ଼ିଓ। ହଉ, ରହିଲି ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍, ବାଏ। କାଲି କଥା ହେବା ଆଉଥରେ।